ବିଜେଡିକୁ ନବ ଅଡୁଆ। ରାଜନୀତି ଏଠି ଗୋଳିଆ, ତୁଟୁନି ଗୃହ ବିଭୀଷଣ ଅଡୁଆ। ହତ୍ୟା ପଛରେ ବଡ ବଡୁଆ। ନବଙ୍କ ହତ୍ୟା ପଛରେ କିଏ? କଳା ହୀରା, ଟ୍ରାନ୍ସପୋର୍ଟ ବିଜନେସ ନା ଜମି ବେପାର କି ବିଜେଡିର କ୍ଷମତା କନ୍ଦଳ, ସେ ନେଇ ଛିଡୁନି ଆଇନଙ୍କ। ନବଙ୍କ ହତ୍ୟା ପଛରେ ବିଜେଡି, ଏହି ବୟାନକୁ ନେଇ ରାଜ୍ୟ ରାଜନୀତି ହୋଇଛି ସରଗରମ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ହତ୍ୟା ମାମଲାର ମାଷ୍ଟର ମାଇଣ୍ଡ ପିଏସ୍ଓ ଗୋପାଳ ଡରଖାରିଛି ବିଧାୟକମାନଙ୍କୁ। ଦାସଙ୍କ ହତ୍ୟା ପଛରେ ରହିଛି ବଡ଼ ଷଡ଼ଯନ୍ତ୍ର। ବିଜେଡି ହୋମରେ ଘିଅ ଢାଳିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ନବ ଦାସଙ୍କ ହତ୍ୟା ପଛରେ ବିଜେଡିର ହାତ ଥିବା କହିଛନ୍ତି ଏହି ବିଧାୟକ ଜଣକ। ସେ ଆହୁରି ମଧ୍ୟ କହିଛନ୍ତି, ହତ୍ୟାକାଣ୍ଡର ତଦନ୍ତ କେବଳ କଲମ କାଗଜରେ ସୀମିତ ନ ରହୁ। ହତ୍ୟାକାଣ୍ଡରେ ବଡ଼ ବଡ଼ ଲୋକଙ୍କ ସମ୍ପୃକ୍ତି ଥିବାରୁ ପ୍ରକୃତ ହତ୍ୟାକାରୀକୁ ସରକାର ଧରିପାରିବେ ତ? କିଛି ଏଭଳି କହି ରାଜ୍ୟ ସରକାର ଓ ବିଜେଡିକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ବିଧାୟକ ଜଣକ। ସେପଟେ ବିଜେପି ଏହି ଘଟଣାରେ ସିବିଆଇ ତଦନ୍ତ ଦାବି କରିଛି। ହତ୍ୟା ପଛରେ ଉପକୂଳ ବିଜେଡି ନେତାଙ୍କ ହାତ ଥିବା କଥା ଚର୍ଚ୍ଚା ହେଉଛି। ଖାକି ତଦନ୍ତ ଖାକି କରୁଥିବା ବେଳେ ଏହାର ତଦନ୍ତ ସରକାରୀ ଫାଇଲ ତଳେ ଚାପି ହୋଇ ରହିଯିବନି ତ, ନା ଧରା ପଡ଼ିବେ ପ୍ରକୃତ ଅପରାଧୀ, ତାହା ସମୟ କହିବ।